ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ମାରଣାସ୍ତ୍ର ଦେଖାଇ ଘରେ କଳାକନା ବୁଲାଇଦେଲେ ୭ ଦୁର୍ବୃତ୍ତ। ଗଡରେଜ ଖୋଲି ଲୁଟିନେଲେ 50,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ରୁପା ଅଳଙ୍କାର। ଲୁଟ୍ରେ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛନ୍ତି ଅଭିଯୋଗକାରିଣୀ। ଘଟଣାସ୍ଥଳରେ ଜଗି ରହିଛି ପୋଲିସ। ସୂଚନାରୁ ଜଣାଯାଏ ଯେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଘିରାପଦା ଗ୍ରାମର ସ୍ୱର୍ଗତ ପ୍ରଭାକର ନାୟକଙ୍କ ପତ୍ନୀ ଶାନ୍ତିଲତା ନାୟକ ଓ ତାଙ୍କର ଦୁଇ ପୁଅ ରହିଛନ୍ତି। ବଡ଼ ପୁଅ ଦିଲ୍ଲୀପ ନାୟକ ଓ ସାନ ପୁଅ ସନ୍ଦୀପ ନାୟକ ବମ୍ବେରେ କାର୍ଯ୍ୟରତ ଥିବାବେଳେ ଘରେ କେବଳ ସାନ ପୁଅଙ୍କ ପତ୍ନୀ ଶାନ୍ତିଲତା ପରିଡ଼ା ଓ ଶାଶୁ ଶାନ୍ତିଲତା ନାୟକ ରହୁଛନ୍ତି। ଘରେ ପୁରୁଷ ଲୋକ ରହୁନଥିବା ସୁଯୋଗ ନେଇ ଦୁର୍ବୃତ୍ତ ଏପରି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ତେବେ ଗତକାଲି ରାତି ପ୍ରାୟ 1:30ରେ ୭ ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ପ୍ରଥମେ ଶାଶୁ ଶାନ୍ତିଲତା ନାୟକଙ୍କୁ ମାଡ଼ ମାରିଥିଲେ। ପରେ ବୋହୂ ଶାନ୍ତିଲତା ପରିଡ଼ାଙ୍କ ରୁମ୍କୁ କବାଟ ଭାଙ୍ଗି ପଶି ଗଡରେଜ ଚାବି ମାଗିଥିଲେ। ଚାବି ନଦେବାରୁ ଶାଶୁ ବୋହୂଙ୍କୁ ଖଣ୍ଡା ଓ ପିସ୍ତଲ ଦେଖାଇ ସେମାନଙ୍କଠାରୁ ଚାବି ନେଇଥିଲେ ଏବଂ ଗଡରେଜ ଖୋଲି ୫ ଭରି ସୁନା ଓ ୪ ଭରି ରୂପା ଅଳଙ୍କାର ସହ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏହି ଲୁଟ୍ରେ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗକାରିଣୀ ଶାନ୍ତିଲତା ନାୟକ ସନ୍ଦେହ କରୁଥିବା ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ମୁଁ ତ ଶୋଇପଡ଼ିଥିଲି, ମୁଁ ଜାଣିନାହିଁ କିଛି। ସେଇଠି ଶାଶୁ ଶୋଇଥିଲେ, ତାଙ୍କୁ କ'ଣ ଦେଖେଇଲେ, କ'ଣ ଛୁରୀ ମୁରି, କ'ଣ ଖଣ୍ଡା ମଣ୍ଡା, କ'ଣ ବନ୍ଧୁକ ଫନ୍ଧୁକ ଦେଖେଇକି ମୋର କହିଲେ, ବୋଉ କେଉଁଠି ଶୋଇଛି, ନେଇ ଚାଲ। ତାପରେ ନେଇକି ସେ ଗଲେ ସେଇଠିକି। ଯେମିତି ଡାକିଛନ୍ତି କାଡ଼େ, ମୁଁ ଶୁଣି ନାହିଁ। ଶୁଣି ନାହିଁ ଯେମିତି ସେ କବାଟ ଭାଙ୍ଗିକି ଭିତରକୁ ପଶିଲେ। ପଶିକି ମୋତେ, ମୁଁ ନିଦ ଭାଙ୍ଗିଗଲା, ଉଠି ପଇଲି। ଉଠି ପଇଲି ଯେମିତି ସେଇଠୁ କହିଲେ, ଇଏ ଗଡ଼ରେଜ ଚାବି କାହିଁ ଦେ। ମୁଁ ଯେମିତି ନଦେନି, ସେଇଠୁ ସେ ଧମକ ଦେଖିଲେ, ଦେବୁ ନା ଭାଙ୍ଗିଦେବୁ ନହେଲେ। ସେଇଠୁ ମୁଁ ତାଙ୍କୁ ଦେଇଦେନି, ମୁଁ ଭାଙ୍ଗିଦେବେ କହିକି ସେ ଦେଇଦେନି ଚାବିକାଠି। ସବୁ ସୁନା ମୁଦି 2ଟା, ଆଉ ଯେଉଁ ଚେନ୍ 2ଟା, ଏଇ ଯେଉଁ ପଲା 4 ହଳ, ମଙ୍ଗଳସୂତ୍ର, ଆଉ ଗୋଡ଼ର 2ଟା ପାଉଁଜ, କାନଫୁଲ, ଏଇଟା ସବୁ ହେଇଛି।
ଆଉ ମୁଁ ନିଦରେ ଶୋଇଯାଇଥିନି ବଙ୍ଗଳାର, ସେ ଆସିକି ମୋତେ ଗୋଇଠା ମାରିଦେଲେ। ମାରିଦେଇକି ମୋତେ ଉଠେଇଲେ। ଉଠେଇକି କହିଲେ, ମାଉସୀ, ତୋ ବୋଉ କେଉଁଠି ଶୋଇଛି? ମୁଁ କହିନି ସେଇ ଘରେ ଶୋଇଛି। ନା, ତୋ ବୋଉକୁ ଡାକ, ନ ଡାକିବୁ ଯଦି ମୁଁ ଖଣ୍ଡାର ହାଣିଦେମି ତୋତେ ଏଇଠି। ନା ତୋ ବୋଉ, ମୁଁ କହିନି ନା ତୋ ବୋଉକୁ ଡାକ ବୋଲିକି, ତୋ ବୋଉକୁ ଯଦି ନ ଡାକିବୁ ମୁଁ ତୋତେ ଖଣ୍ଡାର ହାଣିଦେମି। ଡରର ବୋଉ ଚାବିକାଠି ଦେଇଦେଲା। ଗଡ଼ରେଜରୁ ସେମାନେ ସୁନା ଗହଣା ସବୁ କାଢ଼ି ନେଇଗଲେ।
ବାଲେଶ୍ୱରରୁ ବର୍ଷା ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।